ଏକ୍ଜିଟ୍ ପୋଲ୍ ପରେ ମମତା ଦିଦି ରଖିଛନ୍ତି ପ୍ରଥମ ବୟାନ। ଏକ୍ଜିଟ୍ ପୋଲ୍ ପରେ ଏପର୍ଯ୍ୟନ୍ତ ମୁହଁ ଖୋଲି ନଥିଲେ, କିନ୍ତୁ ଏବେ ଅନେକ କିଛି ଦୃଢ଼ୋକ୍ତି ବାଢ଼ିଛନ୍ତି ମମତା। କହିଛନ୍ତି ଯେ ଏକ୍ଜିଟ୍ ପୋଲ୍ ପରେ ସୋସିଆଲ ମିଡିଆରେ ଗୋଟିଏ ଭିଡ଼ିଓ ବାର୍ତ୍ତା ଜାରି କରିଛନ୍ତି ମମତା ବାନାର୍ଜୀ। ଦୃଢ଼ତାର ସହିତ କହିଛନ୍ତି ଯେ ତାଙ୍କ ପାର୍ଟି ତୃଣମୂଳ କଂଗ୍ରେସ 226ରୁ ଉର୍ଦ୍ଧ୍ୱ ଆସନରେ ଜିତିବ। ଏକ୍ଜିଟ୍ ପୋଲ୍କୁ ସେ ଖାରଜ କରିଛନ୍ତି, କହିଛନ୍ତି ଏକ୍ଜିଟ୍ ପୋଲ୍ ଆକଳନକୁ ସମ୍ପୂର୍ଣ୍ଣ ରୂପରେ ପ୍ରତ୍ୟାଖ୍ୟାନ କରିଛନ୍ତି, ମୁଁ ଏହାକୁ ଗ୍ରହଣ କରୁନି ବୋଲି କହିଛନ୍ତି। ଏବଂ ଭୋଟ ଗଣତି କେନ୍ଦ୍ର ଷ୍ଟ୍ରଙ୍ଗ ରୁମ୍ ଗୁଡ଼ିକୁ ଜଗିବା ପାଇଁ ସେ ପାର୍ଟି କର୍ମୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ କହିଛନ୍ତି ଯେ ଆମେ ମା ମାଟି ମାନୁଷର ସରକାର ଗଠନ କରୁଛୁ। ମମତା ଏହା କହିଛନ୍ତି। ପଶ୍ଚିମବଙ୍ଗ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବିଜୟ ଘୋଷଣା କରିଛନ୍ତି। ଆଜି ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନର କାଉଣ୍ଟିଂ ପୂର୍ବରୁ ତୃଣମୂଳ କଂଗ୍ରେସ ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରାୟ 9 ମିନିଟ୍ ବ୍ୟାପୀ ଗୋଟିଏ ଭିଡ଼ିଓ ବାର୍ତ୍ତା ଦେଇଛନ୍ତି। ଏଥିରେ କହିଛନ୍ତି ଯେ ସେ ସରକାର ଗଠନ କରୁଛନ୍ତି ଏବଂ ଏହି ଭିଡ଼ିଓ ତାଙ୍କର ଏକ ଅଫିସିଆଲ ଏକ୍ସ ଆକାଉଣ୍ଟରେ ମଧ୍ୟ ପୋଷ୍ଟ କରାଯାଇଛି। ଜୟ ବାଂଲା କହିଛନ୍ତି ଏହି ଭିଡ଼ିଓରେ ମଧ୍ୟ। ଏ ନିର୍ବାଚନର ଚୂଡ଼ାନ୍ତ ଫଳାଫଳ ଆସନ୍ତା ମେ 4 ତାରିଖରେ ଆସିବ, କିନ୍ତୁ ଏହି ଭିଡ଼ିଓରେ ଅତ୍ୟନ୍ତ ଆତ୍ମବିଶ୍ୱାସୀ ଢଙ୍ଗରେ ରଖିଛନ୍ତି ବାର୍ତ୍ତା ମମତା ଦିଦି। ଉତ୍ସାହପୂର୍ଣ୍ଣ ଭାବରେ କହିଛନ୍ତି ଯେ ବଙ୍ଗଳାର ଜନତା ପୁଣି ଥରେ ତୃଣମୂଳ କଂଗ୍ରେସକୁ ବିପୁଳ ସମର୍ଥନ ଦେଇଛନ୍ତି। ସେ ଏହି ସରକାରକୁ ମା ମାଟି ଏବଂ ମାନୁଷ ଅର୍ଥ ସାଧାରଣ ଲୋକେ, କୃଷକ, ଶ୍ରମିକ, ଯୁବବର୍ଗଙ୍କ ସରକାର ବୋଲି ବର୍ଣ୍ଣନା କରିଛନ୍ତି। ସେ ଟିଏମ୍ସି ସରକାରର ବିଭିନ୍ନ ଲୋକପ୍ରିୟ ଯୋଜନାର ଉଲ୍ଲେଖ ମଧ୍ୟ କରିଛନ୍ତି। ଲକ୍ଷ୍ମୀ ଭଣ୍ଡାର, ଦୁଆରେ ସରକାର, ସ୍ୱାସ୍ଥ୍ୟସେବା ବ୍ୟବସ୍ଥାରେ ଉନ୍ନତି, ମହିଳା ସଶକ୍ତିକରଣ, ଯୁବକଙ୍କ ପାଇଁ ନିଯୁକ୍ତି ଏବଂ ଗ୍ରାମ୍ୟ ଉନ୍ନୟନ କାର୍ଯ୍ୟକ୍ରମ ଭଳି ଉଲ୍ଲେଖ କରିଛନ୍ତି ଏ ଯୋଜନାଗୁଡ଼ିକୁ। ଏହି ଯୋଜନାଗୁଡ଼ିକ ଜନସାଧାରଣଙ୍କ ଜୀବନକୁ କେତେ ପରିବର୍ତ୍ତନ ଆଣିଛି ବୋଲି ସେ ଉଲ୍ଲେଖ କରିଛନ୍ତି ଏବଂ ପୂର୍ବ ଏକ୍ଜିଟ୍ ପୋଲ୍ ଭୁଲ ସାବ୍ୟସ୍ତ ହେବା ମଧ୍ୟ ଉଲ୍ଲେଖ କରିଛନ୍ତି। ମମତା ବାନାର୍ଜୀ କହିଛନ୍ତି ଯେ ଏକ୍ଜିଟ୍ ପୋଲ୍ ଉପରେ ଆଦୌ ଭରସା ନାହିଁ। 2021 ନିର୍ବାଚନ ବେଳେ ମଧ୍ୟ ଅନେକ ଏକ୍ଜିଟ୍ ପୋଲ୍ ଟିଏମ୍ସି ହାରିବ ବୋଲି କହିଥିଲେ, କିନ୍ତୁ ମମତା ବାନାର୍ଜୀ ଏକ ବଡ଼ ବିଜୟ ହାସଲ କରି ସମସ୍ତଙ୍କୁ ଚକିତ କରିଥିଲେ। ଏହା ସହିତ ମଧ୍ୟ କହିଛନ୍ତି ଯେ ବିରୋଧୀ ଦଳରେ ବଡ଼ ଚେହେରାର ଅଭାବ ଅଛି ପଶ୍ଚିମବଙ୍ଗରେ। ଟିଏମ୍ସି ସରକାରଙ୍କ ବିରୋଧରେ ଦୁର୍ନୀତିର ଅଭିଯୋଗ ଥିଲେ ମଧ୍ୟ ମମତାଙ୍କ ମୁକାବିଲା କରିବାକୁ ବିରୋଧୀଙ୍କ ପାଖରେ କୌଣସି ବଡ଼ ସ୍ଥାନୀୟ ଚେହେରା ନାହିଁ। ବିଜେପି ମୁଖ୍ୟତଃ କେନ୍ଦ୍ରୀୟ ନେତାଙ୍କ ଉପରେ ନିର୍ଭର କରୁଥିବା ବେଳେ ବେଙ୍ଗଲ ମାଟିରେ ମମତାଙ୍କ ପରି ପ୍ରଭାବଶାଳୀ ନେତା ସେମାନଙ୍କ ପାଖରେ ନାହାନ୍ତି। ଦିଦିଙ୍କର ବ୍ୟକ୍ତିଗତ ଲୋକପ୍ରିୟତା ମଧ୍ୟ କାହିଁରେ କ'ଣ। ମମତା ବାନାର୍ଜୀଙ୍କର କ୍ଷେତ୍ର ସ୍ତରରେ ଲୋକଙ୍କ ସହିତ ଗଭୀର ଯୋଗାଯୋଗ ରହିଛି। ସାଧାରଣର ସୂତା ଶାଢ଼ୀ ପିନ୍ଧନ୍ତି, ଚପଲ ପିନ୍ଧନ୍ତି। ସେ ନିଜକୁ ଜଣେ ସାଧାରଣ ଲୋକ ଭାବରେ ମଧ୍ୟ ଉପସ୍ଥାପନ କରନ୍ତି। ରାଜ୍ୟରେ ବେଙ୍ଗଲର ସାଧାରଣ ଜନତା, ବିଶେଷ କରି ମହିଳା ବର୍ଗମାନେ ତାଙ୍କୁ ରାଜନେତା ନୁହେଁ ବରଂ ନିଜ ଘରର ଦିଦି ବା ବଡ଼ ଭଉଣୀ ଭାବରେ ସ୍ୱୀକାର କରନ୍ତି। ଜନକଲ୍ୟାଣକାରୀ ଯୋଜନା ଏବଂ ମହିଳା ଭୋଟର ଦିଦିଙ୍କର ବଡ଼ ଆଶା। ମମତା ବାନାର୍ଜୀଙ୍କ ସବୁଠାରୁ ବଡ଼ ଶକ୍ତି ହେଉଛି ତାଙ୍କ ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନା, ଯଥା ଲକ୍ଷ୍ମୀ ଭଣ୍ଡାର, ଯେଉଁଥିରେ ଯୋଜନାରେ ମହିଳାମାନଙ୍କୁ ସିଧାସଳଖ ମାସିକ ଆର୍ଥିକ ସହାୟତା ମିଳୁଛି, ଯାହା ଏକ ବଡ଼ ମହିଳା ଭୋଟ ବ୍ୟାଙ୍କର ମଧ୍ୟ ସୃଷ୍ଟି। କନ୍ୟାଶ୍ରୀ ଯୋଜନାରେ ଛାତ୍ରୀମାନଙ୍କୁ ସ୍କୁଲ ପାଠ ପଢ଼ିବାରେ ସାହାଯ୍ୟ କରିବା ପାଇଁ ଏ ଆର୍ଥିକ ଯୋଜନା ଅତ୍ୟନ୍ତ ସଫଳ ହୋଇଛି। ସ୍ୱାସ୍ଥ୍ୟ ସାଥୀ ଯୋଜନାରେ ଲୋକଙ୍କୁ ମାଗଣା ଚିକିତ୍ସା ସୁବିଧା ମଧ୍ୟ ମିଳୁଛି। ତେବେ ମମତାଙ୍କୁ ମିଳୁଛି ସଂଖ୍ୟାଲଘୁ ଭୋଟରଙ୍କର ସମର୍ଥନ। ପଶ୍ଚିମବଙ୍ଗରେ 27%ରୁ ଉର୍ଦ୍ଧ୍ୱ ସଂଖ୍ୟାଲଘୁ ଭୋଟର ଅଛନ୍ତି। ବିଜେପି ସହିତ କଡ଼ା ଟକ୍କର ହେବା ବେଳେ ଏହି ବଡ଼ ଭୋଟ ବ୍ୟାଙ୍କ ଏକତ୍ରିତ ହୋଇ ତୃଣମୂଳ କଂଗ୍ରେସକୁ ଭୋଟ ଦେଇ ଆସିଛି। ତେବେ ବିରୋଧୀ ବିଜେପି ଉପରେ ଦିଦି ବର୍ଷିଛନ୍ତି। ପ୍ରତିକ୍ରିୟା ଶୁଣନ୍ତୁ ଯେ ଦିଦି ଏହା ପୂର୍ବରୁ କହିଛନ୍ତି କ'ଣ।
সবাই শান্ত থাকবেন, সংযত থাকবেন, দিদির প্রতি ভরসা রাখুন, বাংলার মানুষের প্রতি ভরসা রাখুন। আমাদের মামাটি মানুষের সরকারই আমরা গঠন করছি এবং করব। নিশ্চিন্তে থাকুন, নিশ্চিন্তে শান্তভাবে সংযতভাবে থাকুন। ওরা হামলা করলেও আপনারা এক্ষুনি হামলাতে যাবেন না। আমি জানি কালো বেহালাতে অনেক মারধর করেছে, রাতের বেলায় অনেক জায়গায় অত্যাচার করেছে। ভাঙড়ে আমার কর্মীদের যেভাবে পেটানো হয়েছে, রক্তাক্ত করা হয়েছে, এর জবাব ওদের দিতেই হবে আগামী দিন। এর জন্য আমরা ব্যবস্থা করব, আপনাদের আইন হাতে তুলে নেওয়ার দরকার নেই। আর আমি প্রশাসনকেও বলবো, অনেক খেল আপনারা দেখিয়েছেন বিজেপির কথায়, দয়া করে কাউন্টিংয়ে আমাদের ছেলে মেয়েদের গায়ে বা মানুষের গায়ে বা কোনো রাজনৈতিক দলের গায়ে হাত দেওয়ার চেষ্টা করবেন না। অনেক পিটিয়েছেন, আর নয়, অনেক হয়েছে, আর না। বাংলা আপনাদের নয়, বাংলার মামাটি মানুষ বাংলার দখলে। বাংলারা বহিরাগতদের সমর্থন করে না। বিজেপির নিজস্ব এজেন্ট নেই কোনো বুথে। সেই জন্য বিজেপি কি করেছে, সেন্ট্রাল ফোর্সকে কাজে লাগিয়ে ওরা ওদের এজেন্ট হিসেবে কাজ করেছে এবং অমিত শাহ ডাইরেক্ট ইন্টারফেয়ারেন্সে। এটা করা যায় না। এবং প্রধানমন্ত্রী কালকে 4:30টার সময় ভোট চলাকালীন বললেন কি করে, টোটাল বাংলাটা ওনার, উনি বাংলাকে চেনেন, বাংলার মাটি চেনেন, রবীন্দ্র নজরুলকে চেনেন, নেতাজিকে চেনেন, গান্ধীজিকে চেনেন, রাজা রামমোহন রায় বিদ্যাসাগরদের চেনেন? কাউকে চেনে না।
শুধুমাত্র কানে কানে কথা বলো আর মিথ্যে কথা বলে যাও, অপপ্রচার করে যাও।